ପର୍ଯ୍ୟଟନ ସ୍ଥଳୀ, ଐତିହାସିକ ପୀଠ ବାବଦରେ ଆପଣମାନଙ୍କରନୁ ଅନେକ କଥା ଜାନବାର୍କେ ମିଲଲା। ଆପଣମାନେ ଜାଣିଥିବେ, ଆମର ଅଞ୍ଚଳର ସ୍ୱର୍ଗତ ମାଧବ ସିଂ, ଯିଏକି ତାଙ୍କର ଚାରିଟା ପୁଅ ଇଂରେଜମାନଙ୍କର ସାଙ୍ଗେ ଲଢ଼େଇକିରି ବଳିଦାନ ଦେଇଥିଲେ। ଯେନ୍ କଥା ପଡ଼ିଥିଲା, ଏଥିର୍ଲାଗି ମୁଇଁ ସେ ଉଦାହରଣ ଦଉଛେଁ ଯେ ଆମର ଧରମ ସିଂ ମାଝୀଙ୍କର ବି କୌଣସି ଫଟୋ ଯଦି ନାଇଁନ, ତାଙ୍କର ଆମେ ଗୋଟେ ମିଟିଂ ଏନ୍ତା କରିଥିଲୁ, ତାଙ୍କର ପରିବାରର ତାଙ୍କର ଭାଇମାନଙ୍କର ଚେହେରାକେ ଗୋଟେ ମିଶେଇକିରି ଗୋଟେ କାଳ୍ପନିକ ଫଟୋଟେ ତିଆରି କରାହେଇଥିଲା ଏବଂ ପ୍ରଥମେ ଷ୍ଟାଚ୍ୟୁ କରାହେଇଥିଲା। ଏବଂ ଆମର ଘେସ୍ ଜମିଦାରଙ୍କର ଘରକେ ବି 4 ବରଷ ତଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ଯେନ୍ ଡିଜାଇନରେ ଥିଲା, ସେଇ ଡିଜାଇନରେ ପୁରୁଣା 3 କୋଟି ଟଙ୍କାର ଗୋଟେ ବିଲ୍ଡିଂ ତିଆରି କରି ଦିଆହେଇଛି ସେନ। ଏବଂ ବହୁତ ଜାଗାରେ ତାଙ୍କର ପ୍ରତିମୂର୍ତ୍ତି ପାର୍କ ତିଆରି କରାହଉଛି। ମାଧବ ସିଂ ପାର୍କ ଧରି ଆମର କୁଞ୍ଜଲ ସିଂ, ଐରି ସିଂ, ବୈରୀ ସିଂ, ଫଟେ ସିଂ, ଯାହାକି କଲାପାଣିକେ ପଠେଇଥିଲେ। ମୁଇଁ ଅନୁରୋଧ କରମି ଆମର କମିଟିକେ, ତାଙ୍କର ପରିବାରର ଯେନ୍ମାନେ ଆଜ୍ଞାମାନେ ଅଛନ୍, ତାଙ୍କର ମାନେ ଇଏ କରିକିରି ଗୋଟେ ପ୍ରତିମୂର୍ତ୍ତି ଫଟୋଟେ ତିଆରି କରୁନ୍ କାଳ୍ପନିକ। ଆର୍ ନିଶ୍ଚିତ ହିସାବେ ଆମେ ସେ ପ୍ରତିମୂର୍ତ୍ତିଟା ଏନେ ବସାମା। ଏବଂ ଯେନ୍ କଥା କହୁଥିଲେ, ମାନେ ଭୀମପାହାଡ଼ ବାବଦରେ ବିଭିନ୍ନ ଆମେ ଯେତ୍କି ଜାଣିଛୁ, ତାନୁ ହୁଏତ ଅଧିକା କଥା ଥିବା। ମୁଇଁ ଆମର ଆୟୋଜକ କମିଟିକେ ଅନୁରୋଧ କରମି, ସେମାନେ ଗୋଟେ ଲେଖିକିରି ଦଉନ୍ ଆମକୁ ଯେ ଏଟା କେନ୍ତାକିରି ଆମେ ଆଉ ଟିକେ ଇନକ୍ୱାରି କରିପାରମା, ଗବେଷଣା କେନ୍ତାକିରି ହେଇପାରବା ଏଇ ଜାଗାରେ ଏବଂ ପର୍ଯ୍ୟଟନ ସ୍ଥଳୀର ଯାହା କିଛି ବିକାଶ ହେଇଛେ, ଆରମ୍ଭ ହେଇଛେ, ଆହୁରି କେନ୍ତାକିରି ଅଧିକା ବିକାଶ ହେଇପାରବା, ମୁଁ ନିଶ୍ଚୟ ତାକେ ଚେଷ୍ଟା କରମି। ଏବଂ ଆମର ଯେନ୍ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଯେନ୍ ରାସ୍ତାଟା ତିଆରି କରାହଉଛେ, ଆମର କିଛି ଯେନ୍ ଆମର ପୁଷ୍କରିଣୀ ବନ୍ଧ ଯେନ୍ ଅଛେ, ମୋତେ ଅନୁରୋଧ କରୁଥିଲେ ଆମର ଏନ ବନ୍ଧୁମାନେ, ଲକ୍ଷ୍ମଣ ବାବୁ ବି, ତାହାକେ କେନ୍ତାକି ଅତି ଶୀଘ୍ର ଲଗେଇ ଦିଆଯିବା ପୁଷ୍କରିଣୀକେ, ସେ ରାସ୍ତା ନିଶ୍ଚୟ ଚେଷ୍ଟା କରାଯିବା। ଏବଂ ଆଜି ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହେବାଟା ବହୁତ ଲେଟ୍ ହେଇଯାଇଛେ। ଆପଣମାନେ ବହୁତ ଛୋଟ ଛୋଟ ଛୁଆମାନେ ବି ଏନ ଅଛନ୍, ସେଥିଲାଗି ମୁଁ ୟାର ବିଶେଷ କିଛି ଭାଷଣ ନାଇଁ ଦିଏ। ଆଗାମୀ ଦିନରେ ଏଇ କମିଟି ଆମର ସାଙ୍ଗେ ଯୋଗାଯୋଗ କରିକିରି ଏଟାକେ ଫେର୍ ପାହାଡ଼ଟେ କେନ୍ତାକିରି ଆଗକେ ବଢ଼ାମା, ସେ ଚେଷ୍ଟା ଆମକୁ ସମସ୍ତଙ୍କୁ କର୍ମା।